Welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍କଲ ସୁଶ୍ରୀକୁ। ତେବେ ଆଜି ହେଉଛି 9 ଅଗଷ୍ଟ। ତେବେ ଆଜି ହେଲା ଆମ ଗୁଡୁର ବର୍ଥଡ଼େ, ତ ସେଥିପାଇଁ ଆମେ ଆଜି ଏଠିକି ଆସିଛୁ ସ୍ପେଶାଲ୍ ତା ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ତ ମୁଁ ଆଜି ବ୍ଲଗ୍ କରୁଛି। ତ ଆର ବର୍ଷର ବି ଯେଉଁ ଭିଡ଼ିଓ ଥିଲା, ଆର ବର୍ଷ ବି ଆମେ ତା ବର୍ଥଡ଼େକୁ ଆସିଥିଲୁ। ତେବେ ସେ
ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବ, ଆପଣମାନେ ଯଦି ଦେଖିନାହାନ୍ତି ତେବେ ଦେଖିନେବେ।
मैं तुम्हारे बाप का नौकर नहीं हूँ।
ବେଳକୁ କିଛିଟା ସପିଂ କରିକି ତା ପାଇଁ କିଛି ଜିନିଷ ଆଣିଥିଲୁ। ତେବେ ସେ ଭିଡ଼ିଓ ଗୁଡ଼ା ସବୁ ମୁଁ ଏଇ ବ୍ଲଗ୍ରେ ଅପଲୋଡ଼ କରିଦେବି, ଯେଉଁଟାକି ଆପଣ ଚାହିଁଲେ ଦେଖିପାରିବେ।
ତେବେ ସେତିକି ପର୍ଯ୍ୟନ୍ତ ରହୁଛି।
ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ
ଷ୍ଟାର୍ଟ କରିବା।
तो करना, परेशान हो गए हम लोग 2.5 साल से।
ତେବେ ଏବେ ଆମେ ଆସି ପହଞ୍ଚିଯାଇଛୁ ମଲ୍ରେ। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଡ୍ରେସ୍ ଏବେ ଚଏସ୍ କରୁଛି। ଆକ୍ଚୁଆଲି ଆମର ନେବାର ଥିଲା ଗାଉନ୍, କାହିଁକିନା ଆମେ ଭାବୁଥିଲୁ ଯେ ବର୍ଥଡ଼େ ପାଇଁ ପରଫେକ୍ଟ ହେବ ଗୋଟେ ଲଙ୍ଗ୍ ଗାଉନ୍ ନେବା ପାଇଁ। ତ କହିବା ପାଇଁ ଗଲେ ଲଙ୍ଗ୍ ଗାଉନ୍ ଥିଲା, ବଟ୍ ସେଗୁଡ଼ା ସବୁ ଟ୍ରାଡ଼ିସନାଲ୍, ଯେମିତିକି ଏମ୍ବ୍ରଏଡ଼ରୀ କାମ। ତ ସେଥିପାଇଁ ଆମ ନେବାକୁ ଇଚ୍ଛା ହେଲାନି, କାହିଁକିନା ଆମେ ଟିକେ ଫ୍ୟାନ୍ସି ଆଇଟମ୍ ଦରକାର ଥିଲା। ତେବେ ଆମେ ନେଉଛୁ ଫାଇନାଲି ଏଠୁ ଗାଉନ୍। ତେବେ ଦେଖନ୍ତୁ। ଆସିଛୁ ବେକରୀ, କାହିଁକିନା ଆମର ଏଠି କେକ୍ ନେବାର ଅଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏତେ ସବୁ କେକ୍ ଭିତରୁ ଆମକୁ ଏ ରେଡ଼୍ ଭେଲଭେଟ୍ କେକ୍ଟା ବହୁତ ଭଲ ଲାଗିଛି, ଯେଉଁଟାକି ହାର୍ଟ ସେପ୍ର। ତ ସେଇ ଗୋଟିକ ହିଁ ଆମେ ନେବୁ। ତା ସହିତ ବେକରୀକୁ ଆସିକି ତ ଖାଲି ହାତରେ ଯିବାକୁ ଭଲ ଲାଗେନି। ନିଶ୍ଚିତ ରୂପେ ମୁଁ ଏଠି ଖାଇକି ଯିବି, କାହିଁକିନା ମୁଁ ଏଠି ପ୍ରାୟତଃ ଖାଇବା ପାଇଁ ଆସେ, ଯେଉଁଟା ହେଲା କି ପେଷ୍ଟ୍ରି। ତା ସହିତ ଏଠି ଲସି ବି ବହୁତ ଭଲ ମିଳେ। ଆପଣ ଯଦି ମୋ ବ୍ଲଗ୍ ପୂର୍ବରୁ ଦେଖୁଥିବେ କେବେ ହେଲେ, ତ ଏଇ ଲସି ସେଣ୍ଟରକୁ ତ ଆପଣ ନିଶ୍ଚିତ ରୂପେ ଦେଖିଥିବେ, କାହିଁକିନା ମୁଁ ଏଠି ପ୍ରାୟ ଟାଇମ୍ ଆସେ।
One, two, three, four, one, two, three. 너 그래 너 요새 너 조금 이상해졌어. 자꾸만 시도 때도 없이 시무룩하고 고민이 생겼니? 초등학교 영어 수업 시간에 배웠었던 현재 진행형 같아. 하루에 10번 내 맘이 움직여. 이상
ଅଲମୋଷ୍ଟ 2:30 ହେଇଗଲାଣି ଏବେ। ବହୁତ ସମୟ ବୁଲାବୁଲି କରିସାରିଲା ପରେ ଏବେ ଫାଇନାଲି ଆମର ସବୁ କାମ ସରିଯାଇଛି। ତେବେ ଆମେ ଯିବା ପାଇଁ ବାହାରୁଛୁ। ତ ପାଖାପାଖି ଘରୁ ଆସିଲାଣି ବହୁତ କଲ୍ ଯିବା ପାଇଁ। ତେବେ ଗୁଡୁ ଆମର ବହୁତ କଲ୍ କରିସାରିଲାଣି, ପଚାରୁଛି ତୁମେ କେତେଟା ବେଳକୁ ଆସିବ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଏବେ ବାହାରି ଯାଉଛୁ।
사실은 나도 뭐가 뭔지 잘 모르겠어. 어쩌다 우리 여기까지 알 수 없는 잉잉잉 잉잉잉 잉잉잉. 비동사 플러스 ing LOV를 붙여보면 사랑인 것 같고 say goodbye를 붙여보면 헤어질 것 같아서.
ଏବେ ଆମେ ଆସି ପହଞ୍ଚିଗଲୁ ଆଉ ଇଏ ହେଉଛି ବର୍ଥଡେ ଗାର୍ଲ।
ଆୟୁଷ୍ମାନ ଭବ। କଣ ଦେଇ ଅବାଗିଆ କଥାବାର୍ତ୍ତା ମତେ କହୁଛୁ?
କଣ ହେଲା?
ମୁଁ କହିଲି ଆୟୁଷ୍ମାନ ଭବ ନା
ରୋଷେଇ ହେଉଛି।
ଲୁଣ ପକେଇବା, ଲୁଣ ଦେଇ ପକେଇବା। ସେ ଲୁଣଟା ଦେଲୁ। ବୋଉ।
ତୁ ବସିଦବୁ ବିଗ୍ ରୋଷିଆ ସତରେ ହାପି ସତରେ ବିଗ୍ ରୋଷିଆ ସ୍ମଲ୍ ଖାଇବା। ସତ କଥା ଖାଇବା ମାନେ ଏତିକି।
ଭଗବାନ କିନ୍ତୁ ମୋ ନାଁ ଦେଇଦେବି।
ବିଗ୍ ରୋଷିଆ ସ୍ମଲ୍ ଖାଇବା।
ତେବେ ଆପଣମାନେ ଏଠି ଦେଖିପାରୁଥିବେ।
ହାପି ପାମ୍ପଡ଼ ଛାଣୁଛି।
ହାପି ପପୁ ଦିଦିକି ଛାଣିବ ପାମ୍ପଡ଼।
ମତେ ଜାଣିବ।
सज्जन को क्या तकलीफ है भाई, क्या तकलीफ है इनको?
ନା ନା,
ପପୁ ଦିଦି ଜାଣିବ।
ଏ ପପୁ ଦିଦି ଛାଣିବ।
ଏ ଦେଖନ୍ତୁ।
ହାପି ଏବେ ଆସି ଲାଗିଯାଇଛି ରୋଷେଇରେ। ତାର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ଯେଉଁଟା ହେଲା କି I'm hungry queen. ଆପଣ ତାକୁ ସେଥିରେ ସବସ୍କ୍ରାଇବ୍ କରିପାରିବେ।
ସାନମା କହିଲାଣି ନିମାପଡ଼ା ଭାଷା କଣ।
କହିଲାଣି ଇଏ। ନହେଲେ ଘରକୁ ଆସିଲେ ରଙ୍ଗ ରଙ୍ଗ ଭାଷା କହିବ।
ଡାଲି ଛୁଆ ଭାତ ଖାଇବ ମାନେ ଡାଲି ପଛରେ
ନା, ଆଉ ଭାତ ଖାଇବନି।
ନା।
ଗୁଡୁ କିଏ ଭାତ ଖାଇବ? କପଡ଼ା ଭାତ ଖାଇବୁ?
ନା ନା ନା।
ମୋମୋ ଖାଇବୁ ଆମେ।
ଆଚ୍ଛା, ମୋମୋ ଖାଇଦେବୁ।
ଢିଲା ହେଇଯାଇଛି ହାତଟା, କେମିତି ଢିଲା ହେଲା ନା ତ?
ଏଇଟା ଗୋଟେ ଇଏ ଲାଗୁଛି।
ଟାଇଟ୍ ଲାଗୁଛି। ହଁ, ଇଲାଷ୍ଟିକ୍ ଗୋଟେ ଆଣିକି ପିଙ୍କି ପାଖରେ ଲଗେଇଦେବୁ ଆଉ କ'ଣ।
ଟିକେ ମାରେ।
ତେବେ ଆପଣମାନେ ଦେଖିପାରୁଥିବେ, ଏବେ ସମସ୍ତେ ଏଠି ରେଡ଼ି ହେଇଗଲେଣି। ତା ସହିତ ଏଠି ଆପଣ ଦେଖିପାରୁଥିବେ ବର୍ଥଡେ ଗାର୍ଲ।
କହିକି ମୁଣ୍ଡ ଟିକେ ଇଏ କରିଦେ।
ମୁଁ ପୁରା କାମ ବାଲି ବାଇ ଭଳିଆ ଦେଖାଯାଉଛି, ବହୁତ କାମ କରିକି।
କଣ ଭଳିଆ ଦେଖାଯାଉଛି?
ସେଠି ବସିଛି ବବୁ। ବବୁ ସେଠି ବହୁତ ଲଗେଇ ପକେଇ ହେଉଛି।
ରହିତ ରୁହ।
ହାପି ସାଙ୍ଗେ ସାଙ୍ଗେ ରୁହ ରୁହ, ହାପି ସାଙ୍ଗେ ପାଟିରୁ କାଢିଦେଲା, ଖାଉଥିଲା ପାଟିରୁ ବାହାର କରିଦେଲା।
ହଉ ଦେଖ, ହଉ ବାଡ଼ିକିଆ।
ଏମାନେ
ଏଥର ଫ୍ୟାନ ମାର, ଯା ହାତ ଧୋଇ ଆସିବୁ ଯା।
ସିଲୁ ଟିକେ ସିଲୁ ଟିକେ।
ଆରେ ଯା ହାତ ଧୋଇ ଯା।
ଏଇ ସିଲୁ ଖାଉଛି, ଇଏ ଫଟୋ ଉଠଉଛି। ହଁ, ସେଇ ସିଲୁକୁ ଫଟୋ ଉଠେଇ।
ଚକୋଲେଟ ମତେ ଏଇଟା ଦେ।
ହେଲା।
ଏବେ ମୁଁ ତିଆରି କରିବା ପାଇଁ ଯାଉଛି ଗୁଡୁ ବର୍ଥଡ଼େ ପାଇଁ ମୋମୋ, କାହିଁକିନା ତା'ର ବହୁତ ଦିନ ହେଲାଣି ଇଚ୍ଛା ଥିଲା କି ମୁଁ ମୋମୋ କଲେ ସେ ଖାଇବ ବୋଲି। ତେବେ ସେଥିପାଇଁ ମୁଁ ଆଜି ମୋମୋ କରିବା ପାଇଁ ଯାଉଛି ତା ବର୍ଥଡ଼େରେ। ଆକ୍ଚୁଆଲି ମୋମୋଟା ମୁଁ କରିବି, ମାନେ ମୁଁ ନିଜେ କରିବିନି, ହାପି ତା'ର ଷ୍ଟଫିଂଟା ତିଆରି କରିବ। ମୁଁ କେବଳ ତାକୁ ସେପ୍ ଦେବି, ମାନେ ମୋମୋରେ ଷ୍ଟଫିଂଟା ଦେବି। ତେବେ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ମୋମୋଟା ବନାଉଛି, ସରି, ହାପି କେମିତି ବନାଉଛି।
ଆଉ ଗୋଟେ ମା ହବ ସେ। ହାପି ପରା ମତେ ଡିରେକ୍ସନ ଦଉଛି।
କ'ଣ ପପୁ ଦିଦି, ସେ ମୋମୋରେ କଖାରୁ ପକେଇଦେବ କି? ହଁ, କଖାରୁ, ବାଇଗଣ,
ସାରୁ।
इतने तेजस्वी लोग हैं हमारे पास।
ମଙ୍ଗଣ।
ବ୍ରତ ବନାଅ।
ମୋ ହାତକୁ ଛେଲି ଦେଲି ଟିକେ, ମୋ ଆଡ଼େ ଦୃଷ୍ଟିପାତ କର।
ଆରେ ଭାଇ, ମୋ ଝିଅ ହାତ ଛେଲିକି ରକ୍ତ ବୁହା କରିଦେଲା।
ବୋଉ ହାତ ଛେଲି ଦେଇଛି।
ଇଏ କ'ଣ ଝିଟି, ମାନେ କେମିତି କ'ଣ କରିବି, ମୁଁ ମାରୁ ମାରୁ ବାଜିଗଲା।
ମୁଁ ତ କରୁଥିଲି, ତୁ ତ ମତେ ଜଙ୍ଗଲ କରିବୁ, ମୁଁ ତ କରିକି ଗଲି, ତୁ ମତେ ହଁ।
ରାମ୍ପି।
ରାମ୍ପି ଉଠି ଯାଇଛି ସେଇଟା।
ଚାଲ।
ପାଣି ଦେଇଦିଅ ଅଧିକା।
ତେବେ ଦେଖନ୍ତୁ, ଏବେ ଗାଜରକୁ ଗ୍ରେଟ୍ କରୁ କରୁ ହାତକୁ ଗ୍ରେଟ୍ କରିଦେଲି। ଏବେ ବିଭିନ୍ନ ପ୍ରକାର କାମ, ମାନେ ବହୁ ପ୍ରକାର ପନିପରିବା କାଟିକି ଆସିକି ଏଠି ବସି ପଡ଼ିଛି ଏବେ। ମାନେ ଗାଜରକୁ ଗ୍ରେଟ୍ କରୁ କରୁ ହାତଟା ଗ୍ରେଟ୍ କରିଦେଇଛି। ତ ଏବେ ଆମର ଚାଲିଛି ମୋମୋ ପାଇଁ ପ୍ରସ୍ତୁତି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମାନେ ମୋର ସ୍ପେସିଆଲି ମୋମୋ ରେସିପି। ତେବେ ଚାଲନ୍ତୁ ଯିବା, ଦେଖିବା ମୁଁ ଆଜି ମୋମୋଟା କେମିତି ତିଆରି କରୁଛି, ସ୍ପେସିଆଲି ଗୁଡୁ ବର୍ଥଡ଼େରେ।
ଏଇ ମୋମୋ ପାଇଁ ଆବଶ୍ୟକ ହେଲା କୋବି, ତା ସହିତ ଗ୍ରେଟ୍ କରି ଗାଜର, କଟିଯାଇଥିବା କ୍ୟାପ୍ସିକମ୍, ପିଆଜ, ଟମାଟର ଆଉ ଅଦା, ତା ସହିତ କିଛି ଗୋଲମରିଚ ଗୁଣ୍ଡ ଆଉ ସୋୟା ସସ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଏବେ ଆମର ମୋମୋ ରେସିପି। ତେବେ ମୋମୋ ହେବା ପାଇଁ କଡ଼େଇରେ ପ୍ରଥମେ ତେଲ ପକାନ୍ତୁ। ତାପରେ ଗ୍ରେଟ୍ କରାଯାଇଥିବା କୋବି କିଛି ସମୟ ପରେ ଭାଜି ହେଇଗଲା ପରେ ସେଥିରେ ଆମେ ପକାଇବା ଗାଜର। ତା ସହିତ ଗାଜର ଆଉ କୋବିକି ମିଶାଇ କିଛି ସମୟ ଭାଜିଲା ପରେ ସେଥିରେ ପକାଇବା ଲୁଣ, ତାପରେ ହଳଦୀ, ନାଇଁ ସରି, ଏଠି ହଳଦୀ ପଡ଼ୁନି। ତା ସହିତ ଏଠି ଅଦା। କିଛି ସମୟ ପରେ କ୍ୟାପ୍ସିକମ୍ ପଡ଼ିଲା। ତେବେ ଏବେ ଆମର ପ୍ରସ୍ତୁତ ହେବାକୁ ଯାଉଛି ମୋମୋର ଷ୍ଟଫିଂ। ତାପରେ ଲୁଣ ପଡ଼ିଲା, ତାପରେ ବ୍ଲାକ୍ ପେପର୍ ପଡ଼ିବ। କିଛି ସମୟ ପରେ ହେଇଗଲା ପରେ ସେଥିରେ ସୋୟା ସସ୍ ପକାଇକି ଏଇଟାକୁ କଢ଼ାଯିବ। ତେବେ ମୁଁ ତ ହାପି ଭଳି କହିପାରୁନି। ଯଦି ଆପଣ ମୋମୋ ରେସିପି ଦେଖିବା ପାଇଁ ଚାହାନ୍ତି, ତେବେ ଆପଣ ଯାଇକି ଚ୍ୟାନେଲକୁ ଦେଖିପାରିବେ, ଯେଉଁଟାକି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତା ସହିତ ଏବେ ଆମେ ପ୍ରସ୍ତୁତ କରିବା ମୋମୋର ଚଟଣି। ମୋମୋ ଚଟଣି ପାଇଁ ଆବଶ୍ୟକ ଗ୍ରାଇଣ୍ଡିଙ୍ଗ କରାଯାଇଥିବା ଟମାଟୋ, ତା ସହିତ କିଛି ସିଝା ଲଙ୍କା, ଯେଉଁଟାକି ତାକୁ ରାଗ କରିବାରେ ସାହାଯ୍ୟ କରିବ। ତ ସେଗୁଡ଼ାକ ପ୍ରଥମେ ରସୁଣ ଛୁଙ୍କ କରାଯାଇକି ସେଥିରେ ପଡ଼ିବ ଟମାଟୋ ପ୍ୟୁରି, ଦେନ୍ ଆଡ଼୍ କରାଯିବ ସୋୟା ସସ୍। ତେବେ ପ୍ରସ୍ତୁତ ହେଇଗଲା ଆମର ମୋମୋର ଚଟଣି। ତେବେ ଏବେ ଚାଲନ୍ତୁ ଯିବା ମୋମୋର ଷ୍ଟଫିଂ ଦେବା। ତା କିଛି ସମୟ ପରେ ଆମର ସରିଗଲା ଷ୍ଟଫିଂ ଦେବା। ତା ସହିତ ଆମର କିଛି ବଳି ପଡ଼ିଲା, ଯେଉଁଟାକି ମଇଦାର ପରଟା, ମାନେ ମୋମୋର ପାଇଁ ଯେଉଁଟା ତିଆରି ହେଇଥିଲା। ସେଥିରେ ଆମେ କ'ଣ କଲୁ ନା, ଘରେ ତିଆରି ହେଇଥିବା ପନିର କଷାକୁ ସେଥିରେ ଷ୍ଟଫିଂ ଦେଇଦେଲୁ। ତେବେ ଇଏ ହେଇଗଲା ଆମର କିଛି ପନିର ମୋମୋ। କିଛି ସମୟ ଷ୍ଟିମ୍ ଦେବା ପରେ ଏବେ ଆମର ପ୍ରସ୍ତୁତ ହେଇଛି ମୋମୋ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ସେତେବେଳେ ପାଇଁ ରହୁଛି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।